ଓମ୍ ଶାନ୍ତି। କୁହାଯାଏ ମା ପେଟ କୁମ୍ଭାର ଚକ। ମା ସିନା ଜନ୍ମ ଦିଏ, କର୍ମ ଦେଇପାରେନି। ମା ତିନୋଟି ସନ୍ତାନ ଜନ୍ମ କରିଛି। ତିନୋଟି ଯାକ ସନ୍ତାନ ରୂପରେ, ଗୁଣରେ, ବୁଦ୍ଧିରେ, ବିଚାରରେ, ବ୍ୟବହାରରେ, ପାଠରେ, ସାଠରେ ସବୁଥିରେ ଭିନ୍ନ ଭିନ୍ନ। କେହି କାହା ସହିତ ସମାନ ନୁହନ୍ତି। କିନ୍ତୁ ବହୁ ପୁରାତନ ଉକ୍ତି ଗୋଟିଏ ପ୍ରଚଳିତ ହୋଇ ଆସିଛି, ପିତା ମାତା ସୁକୃତରୁ ପୁତ୍ର କନ୍ୟା ସୁଖୀ। ଆମେ ତ ଜାଣିଛେ, ଯିଏ ଯେଉଁ କର୍ମ କରିବ ତାର କର୍ମଫଳ ସେ ହିଁ ଭୋଗ କରିବ, ସେଇ ଅନୁଯାୟୀ ତାର ଭାଗ୍ୟ ନିର୍ମାଣ ହେବ। ତାହେଲେ ପିତା ମାତାଙ୍କର ସୁକୃତରୁ ପୁତ୍ର କନ୍ୟା କେମିତି ସୁଖୀ ହେବେ? ପ୍ରକୃତରେ ପିତା ମାତା ଯେଉଁଠି ନ୍ୟାୟ ଧର୍ମ ପଥରେ ଚାଲୁଥିବେ, ସେ ପରିବାରରେ ନିଶ୍ଚିତ ଭାବରେ ସମସ୍ତଙ୍କର ବା ପିତା ମାତାଙ୍କର ସକାରାତ୍ମକ ଚିନ୍ତନ ଥିବ, ଦେବୋପମ ବ୍ୟବହାର ହୋଇଥିବ, ଠିକ୍ ବାଟରେ ରୋଜଗାର କରୁଥିବେ, ଆଉ ପରିବେଶ ସବୁବେଳେ ଶାନ୍ତ, ଶୁଦ୍ଧ, ପବିତ୍ର ରହୁଥିବ। ମା ତ ହେଉଛି ପ୍ରଥମ ଗୁରୁ। ମାକୁ ଦେଖିକି ପିଲାମାନେ ଅନୁକରଣ କରନ୍ତି, ଅନୁସରଣ କରନ୍ତି। ତେଣୁ ଯେଉଁଠି ପିତାମାତା ଠିକ୍ ବାଟରେ ଚାଲୁଥିବେ, ପିଲାମାନେ ନିଶ୍ଚୟ ତାଙ୍କୁ ଦେଖି ଠିକ୍ ରାସ୍ତାରେ ଯିବା ପାଇଁ ତାଙ୍କ ମନରେ ଉମଙ୍ଗ ଉତ୍ସାହ ସୃଷ୍ଟି ହେବ। ସେମାନେ ନିଶ୍ଚିତ ଭଲ ବାଟରେ ଯିବା ପାଇଁ ଚେଷ୍ଟା ଚଲେଇବେ। ତେଣୁ ପିତାମାତାଙ୍କ ସୁକୃତରୁ ପୁତ୍ର କନ୍ୟା ସୁଖୀ ବୋଲି କୁହାଯାଏ। ଯଦି ପିତା କୌଣସି ରୋଜଗାର କଲାବେଳେ କାହାର ଆଖିର ଲୁହକୁ ସାଙ୍ଗରେ ନେଇକି ଆସିଛନ୍ତି, ତାହେଲେ ସେଥିରେ ଯେଉଁ ଅନ୍ନ ରୋଷେଇ ହେବ ତାହାର ପ୍ରଭାବ ବି ପିଲାଙ୍କ ଉପରେ ପଡ଼ିବ। କୁହାଯାଏ ଯେମିତି ଅନ୍ନ ସେମିତି ମନ। ଆମେ ଯେଉଁ ଭୋଜନ ଖାଉଛେ ତାର ପ୍ରତିକ୍ରିୟା ଆମ ଶରୀରରେ ସୃଷ୍ଟି ହୁଏ, ଆମ ମନରେ ସୃଷ୍ଟି ହୁଏ। ତେଣୁ ସବୁବେଳେ ଆମେ ମନେ ରଖିବା ଉଚିତ, ଯେମିତି ଅଧର୍ମ ବିତ୍ତ ବଢ଼େ ବହୁତ ଗଲା ବେଳେ ଯାଏ ମୂଳ ସହିତ, ତାହାର ଉଦାହରଣ ହେଉଛି ଗୋବର ଉଠେଇଲେ ତା ସହିତ ମାଟି ଆସିଯାଉଛି। ସେହିପରି ଯାହା ଆମେ ଅଧର୍ମ ବାଟରେ ରୋଜଗାର କରିଥିବା, ସେ ଦିନେ ନା ଦିନେ କ୍ଷତି ପହଞ୍ଚେଇବ ଘର ପାଇଁ। ତେଣୁ ସେ ଜିନିଷ ପ୍ରତି ଆମେ କେବେ ଲାଳାୟିତ ହେବା ନାହିଁ। ଠିକ୍ ବାଟରେ ରୋଜଗାର କରି ଯେତିକି ହେଲା ସେ ଠିକ୍ ବାଟରେ ଆମର ଲାଗିବ। ଏସବୁ ଚିନ୍ତାଧାରା ଯେତେବେଳେ ବାପା ମାଙ୍କ ମନରେ ରହେ, ସେ ଚିନ୍ତାଧାରାଟା ପ୍ରତିଫଳିତ ହୁଏ ପିଲାଙ୍କ ଉପରେ। ପରିବେଶରୁ ପିଲାମାନେ ବହୁତ କଥା ଶିଖନ୍ତି। ନିଶ୍ଚିତ ଭାବରେ ନିଜ ସହିତ ସଂସ୍କାର ଆସିଥାଏ, ପୁଣି ପରିବେଶରେ ସେମାନେ ପରିମାର୍ଜିତ ହୁଅନ୍ତି। ତେଣୁ ପିତାମାତାଙ୍କ ସୁକୃତରୁ ପୁତ୍ର କନ୍ୟା ସୁଖୀ ବୋଲି କୁହାଯାଏ। ଏ ସମ୍ବନ୍ଧରେ ଗୋଟିଏ ଗପ ମୋର ମନେ ପଡ଼େ। ଥରେ ଜଣେ ରାଜା କହେ, ତାଙ୍କର ତିନୋଟି ଝିଅ, ସେ ପଚାରିଲେ, ତୁମେ କାହାର ଭାଗ୍ୟ ଭୋଗ କରୁଛ? ଦୁଇଟି ଝିଅ କହିଲେ, ଆମେ ଆପଣଙ୍କର ଭାଗ୍ୟ ଭୋଗ କରୁଛୁ। କିନ୍ତୁ ତୃତୀୟ ଝିଅ, ସାନ ଝିଅଟି କହିଲା, ମୁଁ ମୋ ନିଜ ଭାଗ୍ୟ ଭୋଗ କରୁଛି। ରାଜା ଶୁଣିକି ଭାରି ରାଗିଗଲେ। ସେ ମନ୍ତ୍ରୀଙ୍କୁ କହିଲେ, ତାକୁ ନେଇ ଜଙ୍ଗଲରେ ଛାଡ଼ିଦିଅ, ଗୋଟେ ଛୋଟ କୁଟିଆ ତା ପାଇଁ ତିଆରି କରିଦିଅ, 15 ଦିନ ଚଳିଲା ପରେ ତା ପାଇଁ ଜିନିଷ ଯୋଗେଇ ଦେଇ ଆସ, ସେ କେମିତି ନିଜ ଭାଗ୍ୟ ଭୋଗ କରୁଛି ମୁଁ ଦେଖିବି। ରାଜାଙ୍କର କଥା ମନ୍ତ୍ରୀ ମାନିବାକୁ ବାଧ୍ୟ। ତାଙ୍କୁ ସେହିପରି ବ୍ୟବସ୍ଥା କରିଦେଇ ଆସିଲେ। ପ୍ରଥମେ ଦିନେ ଦୁଇ ଦିନ ରାଜକୁମାରୀ ଖାଇ ପିଇକି ବସିଲେ। ପୁଣି ତାଙ୍କ ମନକୁ ଗୋଟେ ବୁଦ୍ଧି ଆସିଲା। କହିଲେ, ଏଇ ଚାଉଳ ମୁଁ ଯଦି ପକେଇବି, ପକ୍ଷୀମାନେ ଆସିକି ଖାଇବେ, ତାଙ୍କର ଖାଇଲା ବେଳେ ଯଦି କିଛି ପର ପଡ଼ିବ ମୁଁ ତାକୁ ନେଇ ବିକ୍ରି କରିବି। ଏମିତି ଚିନ୍ତାଧାରାରେ ଚାଉଳ ପକେଇଲେ। ମୟୂର, କେତେ କେତେ ପକ୍ଷୀ ଆସିଲେ, ସେମାନେ ଖାଇଲେ, ସେମାନଙ୍କର ପର ପଡ଼ିଲା। ସେ ପରକୁ ବିଭିନ୍ନ ଉପାୟରେ ସୁନ୍ଦର ଭାବରେ ସଜେଇକି ନେଇକି ବିଞ୍ଚଣା ଆଉ କ'ଣ କ'ଣ ଜିନିଷ ତିଆରି କରି ହାଟରେ ବିକିଲେ। ଏମିତି ତାଙ୍କର ଦିନ ଚାଲୁଥିଲା। କିଛି ଦିନ ପରେ ଦେଖିଲେ ଜଣେ ରାଜା, ସେଇ ରାଜକୁମାର ସେଇ ବାଟ ଦେଇ ଯାଉଥିଲେ। ତାଙ୍କୁ ଭାରି ଶୋଷ ହେଲା। ଏଇ ସମୟରେ ଦେଖିଲେ ଗୋଟେ ଚାଳ ଘର, ସେଠିକି ଯାଇକି ପାଣି ମାଗିଲେ। ରାଜକୁମାରୀ ନିଜେ ପାଣି ଦେବାକୁ ଆସିଲେ। ତାଙ୍କ ପାଖରେ ତ କେହି ନାହାନ୍ତି, ସେ ନିଜେ ପାଣି ଦେଲେ। ରାଜକୁମାରୀ ଯେଉଁଠି ରହିଲେ ବି ତାଙ୍କର ଦିବ୍ୟ ଚେହେରା କୁଆଡ଼େ ଯିବ? ତାଙ୍କୁ ଦେଖି ରାଜା ପୁରା ଆପ୍ୟାୟିତ ହୋଇଗଲେ, ତାଙ୍କୁ ବିବାହ କରିବାକୁ ଚାହିଁଲେ।
ରାଜକୁମାରୀ କହିଲେ, ନା ନା, ମୁଁ ଗୋଟେ ଗରିବ ରମଣୀ, ମୋତେ ଆପଣ ଏମିତି ଅସୁବିଧାରେ ପକାନ୍ତୁ ନାହିଁ। ରାଜକୁମାର କହିଲେ, ମୁଁ ବିବାହ କରିବି ମାନେ ନିଶ୍ଚୟ ବିବାହ କରିବି। ତାଙ୍କୁ ସେ ବିବାହ କରିକି ଗଲେ। ବିବାହ ସରିଲା ପରେ ରାଜକୁମାରୀ ନିଜର ସତ୍ୟ କଥା, ଯାହା ତାଙ୍କର ଜୀବନର କଥା ଟିକେ ରାଜକୁମାରଙ୍କୁ କହିଲେ। କହିବା ପରେ ରାଜକୁମାର ତାଙ୍କୁ ନେଇ ତାଙ୍କ ପିତା ଘରକୁ ଗଲେ। ପିତା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ସେଇଠୁ ମାନିଲେ ଯେ ପ୍ରକୃତରେ ମଣିଷ ଯାହା କରେ ତାର ଫଳ ସେ ନିଜେ ହିଁ ଭୋଗ କରେ। ଆଉ ବାପାର କର୍ମଫଳ ପିଲା ଭୋଗ କରନ୍ତିନି କି ପିଲାଙ୍କର କର୍ମଫଳ ବାପା ଭୋଗ କରନ୍ତି ନାହିଁ। କିନ୍ତୁ ପିତାମାତାଙ୍କର ସୁକୃତର ଫଳ ନିଶ୍ଚିତ ଭାବରେ ପିଲାମାନଙ୍କୁ ସୁଖ ଶାନ୍ତିରେ ରହିବାକୁ ଦିଏ। ଓମ୍ ଶାନ୍ତି।